ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଚର୍ଚ୍ଚିକାଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାମଚନ୍ଦ୍ରପୁର। ଏହି ବିଦ୍ୟାଳୟରେ 71 ଜଣ ଛାତ୍ରଛାତ୍ରୀଙ୍କ ପାଇଁ 2 ଜଣ ଶିକ୍ଷକ ଥିଲେ। ଶିକ୍ଷାବର୍ଷ ମଧ୍ୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଯଶୋବନ୍ତୀ ରାଉତଙ୍କୁ ସିଆର୍ସିସି ଭାବେ ବଦଳି କରାଯାଇଥିଲା। ସେ ଷଷ୍ଠ ଓ ସପ୍ତମ ଶ୍ରେଣୀରେ ବିଜ୍ଞାନ ଓ ଗଣିତ ପଢ଼ାଉଥିଲେ। ତାଙ୍କ ବଦଳି ପରେ ଦୁଇଟି ଶ୍ରେଣୀ ପାଇଁ ଜଣେ ଶିକ୍ଷୟିତ୍ରୀ ଅଛନ୍ତି। ବ୍ଲକ ଶିକ୍ଷା ଅଧିକାରୀଙ୍କ ଚିଠି ନମ୍ବର 2010 12/11/2024ରେ ସିଦ୍ଧେଶ୍ୱରୀ ସରକାରୀ ଉପ୍ରା ବିଦ୍ୟାଳୟର ସଞ୍ଜୟ କୁମାର ବେହେରାଙ୍କୁ ଡେପୁଟେସନରେ ଅଣାଯାଇଥିଲା। ସେ ଗଣିତ ଓ ବିଜ୍ଞାନ ପଢ଼ାଉଥିଲେ। ସୋମବାର ମଣ୍ଡଳ ଶିକ୍ଷା ଅଧିକାରୀ ପୁନର୍ବାର ତାକୁ ସିଦ୍ଧେଶ୍ୱରୀ ଉପ୍ରା ବିଦ୍ୟାଳୟକୁ ଫେରାଇ ନିଆଯାଇଥିଲା। ଏହି ବିଦ୍ୟାଳୟରେ ଥିବା ଏକମାତ୍ର ଶିକ୍ଷୟିତ୍ରୀ ବନ୍ଦନା ନାୟକଙ୍କୁ ପ୍ରଧାନ ଶିକ୍ଷକ ଦାୟିତ୍ୱ ହସ୍ତାନ୍ତର କରାଯାଇନାହିଁ। ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ, ଏସ୍ଏମ୍ସିର ସଭ୍ୟସଭ୍ୟା ତଥା ଗ୍ରାମବାସୀମାନେ ବିଦ୍ୟାଳୟ ଗେଟ୍ରେ ତାଲା ବନ୍ଦ କରି ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ବିଦ୍ୟାଳୟକୁ ଜଣେ ନିୟମିତ ଗଣିତ ଓ ବିଜ୍ଞାନ ଶିକ୍ଷକ ନିଯୁକ୍ତି ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ସରପଞ୍ଚ ବଟକୃଷ୍ଣ ନାୟକ, ସମିତି ସଭ୍ୟା ଶାନ୍ତିଲତା ଦ୍ୱିବେଦୀ, ଏସ୍ଏମ୍ସି ପ୍ରେସିଡେଣ୍ଟ ଦୀପାଞ୍ଜଳି ନାୟକ, ନିରଞ୍ଜନ ବେହେରା, ଅରୁଣ ଜେନା, ରାଜଲକ୍ଷ୍ମୀ ସ୍ୱାଇଁ, ନରେନ୍ଦ୍ର ଦାସ, କବିତା ଦାସ, କଳ୍ପନା ନାୟକ, ନିରଞ୍ଜନ ବେହେରା, ଅତିଥି ଜେନା, ଦୀପକ କୁମାର ସେଠୀ, ଭାରତୀ ସେଠୀ, ଅଞ୍ଜନା ମଲ୍ଲିକ, ଇଞ୍ଜିନିୟର ବାବାଜୀ ଚରଣ ଜେନା, ରାମଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଲୋକ ଏଠି ଅନଶନ ବସିଛନ୍ତି, ଯାହାର କାରଣ ହେଉଛି ଆମ ଚର୍ଚ୍ଚିକାଇ ବିଦ୍ୟାପୀଠରେ 75ରୁ ଉର୍ଦ୍ଧ୍ୱ ପିଲା ବା ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। କିନ୍ତୁ ଦୁଃଖର ବା ଦୁର୍ଭାଗ୍ୟ କଥା ଇଏ ଯେ ଯେଉଁଠି 3 ମାସ ପୂର୍ବରୁ ସିଆର୍ ଆମ ଟିଚରକୁ ସିଆର୍ସି ଭାବରେ ନେଇଯାଇଛନ୍ତି, ଆମର ଗୋଟିଏ ଟିଚର ଏଠି ପାଠ ପଢ଼ାଉଛନ୍ତି। ଯାହାକୁ ଆଜି ଟିଚର ଭାଇ ଆମକୁ ପଠାଇଛନ୍ତି ଆମ ପାଖକୁ, ସେମାନେ ହେଉଛନ୍ତି ଜଣେ ସାଇନ୍ସ କି ମ୍ୟାଥମେଟିକ୍ସ ପଢ଼ିବା ଯୋଗ୍ୟ ଟିଚର ଭାଇ ନୁହନ୍ତି। ତେଣୁ ଆମର ଜଣେ ସାଇନ୍ସ ଟିଚର ନିହାତି ଦରକାର ବା ମ୍ୟାଥ ଟିଚର ନିହାତି ଦରକାର। ନହେଲେ ଆମେ ଅନଶନ ଏମିତି ବସିବୁ ଯେଉଁ ପର୍ଯ୍ୟନ୍ତ ଆମକୁ ଟିଚର ନ ଦିଆଯାଇଛି, କାରଣ ଆମ ପିଲାମାନଙ୍କ ଭବିଷ୍ୟତ ଅନ୍ଧାରରେ ଅଛି। ଯାହାକି ଆମ ସବୁଠାରୁ ହାଏଷ୍ଟ ପିଲା ଆମ ସ୍କୁଲରେ ପାଠ ପଢ଼ୁଛନ୍ତି। ତେଣୁ ନିହାତି ଆମ ନ ହେବା ପର୍ଯ୍ୟନ୍ତ ଆମେ ଏମିତି ଅନଶନରେ ବସିବୁ। ସମସ୍ତ ଗ୍ରାମବାସୀ ଏବଂ ସମସ୍ତ ପଞ୍ଚାୟତ ସବୁ ଲୋକ ଏଠି ଅନଶନରେ ବସିବୁ ଯେଉଁ ପର୍ଯ୍ୟନ୍ତ ଆମ ଭଲ ଟିଚର ନ ଦିଆଯିବ।
ମୁଁ ଶାନ୍ତିଲତା ଦ୍ୱିବେଦୀ, ସମିତି ସଭ୍ୟା ତଁରା। ଏଇ ଆମ ଚର୍ଚ୍ଚିକାଇ ବିଦ୍ୟାପୀଠରେ 72 ଜଣ ପିଲା ଅଧ୍ୟୟନ କରନ୍ତି। ଏଠି 2 ଜଣ ମାତ୍ର ଟିଚର ଥିଲେ। ସେ 2 ଜଣ ମଧ୍ୟରୁ ଜଣକୁ ସିଆର୍ସି ରୂପେ ନିଆଯାଇଥିଲା। ଏଇ ଗତ 15 ଦିନ ହେଲା ଜଣକୁ ଭଲ ଟିଚର, ସେ ସାଇନ୍ସ ଟିଚର ଜଣକୁ ଦିଆଯାଇଥିଲା। କିନ୍ତୁ ମାତ୍ର 15 ଦିନ ଯାଇନି, କେମିତି କ'ଣ ସେ ସାଇନ୍ସ ସେ ଟିଚର ଜଣକୁ ପୁଣି ଏଠୁ ଅନ୍ୟତ୍ର ନିଆଗଲା। ନିଆଗଲା ପରେ ଆମ ପିଲାମାନେ ଆଜି ଗଣଧାରଣାରେ ବସିଛନ୍ତି ଆଉ ଗେଟ୍ ତାଲା ପଡ଼ିଛି। ପିଲାମାନେ ଗଣଧାରଣାରେ ବସିଛନ୍ତି। ସେମାନଙ୍କ ଅଭିଯୋଗ ଠିକ୍, ଗାର୍ଡ଼ିଆନ୍ ମାନେ ବି ବସିଛନ୍ତି। ସାଇନ୍ସ ଟିଚର ନଥିଲେ, ପିଲା ଯେଉଁଠି ନାହାନ୍ତି, ପିଲାଙ୍କ ଯେଉଁ ସ୍କୁଲରେ ଷ୍ଟ୍ରେନ୍ଥ ନାହିଁ ସେଠି ଟିଚର ଅଛନ୍ତି। ଏଠି ଏତେ ପିଲା ଥାଇକିରି ଟିଚର ନାହାନ୍ତି। ପିଲାମାନେ ଧାରଣା ଦେଇଛନ୍ତି, ଗାର୍ଡ଼ିଆନ୍ ମାନେ ଧାରଣା ଦେଇଛନ୍ତି। ଆମେ ବି ତାଙ୍କୁ ସହଯୋଗ କରୁଛୁ। ଯେଉଁଦିନ ଯାଏ ଏଠିକି ଜଣେ ସାଇନ୍ସ ଟିଚର ନ ଦିଆଯିବ, ସେତେ ଦିନ ଯାଏ ପିଲାମାନେ ଏଇଠି ବସି ରହିବେ। ଗେଟ୍ ତାଲା ପଡ଼ିବ, ପିଲାମାନେ ଏଇଠି ବସି ରହିବେ।
ନାମ ଶୁଭସ୍ମିତା ଦଳେ। ମୁଁ ଚର୍ଚ୍ଚିକାଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ଆମର ଏଇ କିଛି ଦିନ ତଳେ ଆମର 2 ଦିନ ଟିଚର ଥିଲେ, କିନ୍ତୁ ଆମର ଜଣେ ସିଆର୍ସି ପୋଷ୍ଟରେ ପଳେଇଥିବାରୁ, ଆମ ସ୍କୁଲରେ ଜଣେ ଟିଚର ଥିବାରୁ ଆମ ସାଇନ୍ସ ଆଉ ମ୍ୟାଥ୍ ପଢ଼ିବା ପାଇଁ ଆମ ସ୍କୁଲରେ ଟିଚର ଅଭାବ ହେଉଛନ୍ତି। ତେଣୁ ଆମର ଗୋଟେ ଟିଚର ଦରକାର। ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଗେଟ୍ ବନ୍ଦ କରି ବସିବୁ ଗେଟ୍ ଆଗରେ।
ସରକାରଙ୍କର ଯେଉଁ ଶିକ୍ଷା, ବର୍ତ୍ତମାନ ଶିକ୍ଷାକୁ ବଢ଼େଇବାରେ ଯେଉଁ କାମ ସବୁ ଚାଲିଛି, ତାର ଗୋଟିଏ ଉଦାହରଣ ଆମେ ବର୍ତ୍ତମାନ ଦେଖୁଛୁ ଯେ ଆମ ଗାଁରେ ବର୍ତ୍ତମାନ ପିଲା ବିଜ୍ଞାନ ଏବଂ ଗଣିତ ଶିକ୍ଷକର ଅଭାବ, କିନ୍ତୁ ଆମକୁ ସେ ଶିକ୍ଷା ବର୍ତ୍ତମାନ ଶିକ୍ଷକ ମିଳୁନାହାନ୍ତି, ଯାହାଫଳରେ କି ଆମ ପିଲା ବର୍ତ୍ତମାନ ପରୀକ୍ଷା ପାଖେଇ ଆସିଲାଣି, କିନ୍ତୁ ପିଲା ଏପର୍ଯ୍ୟନ୍ତ ବି ଗଣିତ ଆଉ ଇଏର ନଥିବାରୁ ସାର୍, ଆମେ ସବୁ ଆଜି ବାଧ୍ୟ ହେଇକିରି ଏଠାରେ ଧାରଣାରେ ବସିଛୁ ଏବଂ ବିଡ଼ିଓଙ୍କ ପାଖକୁ ମଧ୍ୟ ଆମେ ଏହାର ଗୋଟେ ଆପ୍ଲିକେସନ ଦେଇଛୁ ଯେ ଆମ ପିଲାଙ୍କ ପାଖରେ ଶିକ୍ଷକ ନାହାନ୍ତି ବୋଲି। ତେଣୁ ଆପଣଙ୍କୁ ଆମର ଏତିକି ଅନୁରୋଧ, ଆପଣ ଏହାର ସମାଧାନ ଯଥାଶୀଘ୍ର କରନ୍ତୁ, ନଚେତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପିଲାମାନଙ୍କୁ ଏମିତି ବସେଇବୁ ଏବଂ ଏମାନଙ୍କ ଭବିଷ୍ୟତ ପାଇଁ ଆପଣ ହିଁ ଦାୟୀ ରହିବେ। କାରଣ ଯେପର୍ଯ୍ୟନ୍ତ ଆମର ଶିକ୍ଷକ ନ ମିଳିଛନ୍ତି, ଆମ ପିଲା ଏମିତି ବାହାରେ ଆପଣ ସ୍କୁଲକୁ ବନ୍ଦ କରି ଏ ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେଇ ଚାଲିବ।
ମୋ ନାଁ ଦୀପାଞ୍ଜଳି ନାୟକ। ମୁଁ ରାମଚନ୍ଦ୍ରପୁର ଚର୍ଚ୍ଚିକାଇ ବିଦ୍ୟାପୀଠର ଏସ୍ଏମ୍ସିର ଚେୟାରପର୍ସନ୍। ଆମେ ଆଜି ଏଠି ଉପସ୍ଥିତ ହେଇଛୁ, ସମସ୍ତେ ଗାଁ ବାଲା ପିଲାମାନେ ସବୁ ଏଠି ଉପସ୍ଥିତ ହେଇଛୁ। ଆମର ଟିଚର ଏଠି ସାଇନ୍ସ ଟିଚର, ମ୍ୟାଥ୍ ଟିଚର ନାହାନ୍ତି। ମ୍ୟାଥ୍ ସାଇନ୍ସ ପଢ଼ିବା ପାଇଁ ଟିଚର ନାହାନ୍ତି। ଯେଉଁ ଟିଚର ଅଛନ୍ତି ସେ ପଢ଼େଇ ପାରୁନାହାନ୍ତି। ସେଥିପାଇଁ ଆମର ଯେଉଁ 4 ମାସ ହେବ ଆମର ସିଆର୍ସି ହେଇ ପଳେଇଲେ, ଆମର ଯିଏ ମ୍ୟାଥ୍ ଏଠି ପଢ଼ଉଥିଲେ ସେ ପଳେଇଛନ୍ତି। ଯେଉଁ ତାଙ୍କ ବଦଳରେ ଯିଏ ଡେପୁଟେସନରେ ଆସିଥିଲେ ସେ ବି ଭଲ ପଢ଼ଉଥିଲେ, କିନ୍ତୁ ସେ କାଲି ହଠାତ୍ କି ତାଙ୍କୁ ନେଇଯାଇଛନ୍ତି। ତାଙ୍କର ହେଇଗଲା ପରେ ଯେଉଁ ଟିଚର ପଠେଇଛନ୍ତି ସେ ପ୍ରାଇମେରୀ ଟିଚର, ସେ ପଢ଼େଇ ପାରିବେ ନାହିଁ, ମ୍ୟାଥ୍ ସାଇନ୍ସ ପଢ଼େଇ ପାରିବେନି। ତେଣୁ ଆମେ ସେଇ ଅଭିଯୋଗରେ ଆଜି ସମସ୍ତେ ଏଠି ଉପସ୍ଥିତ ଅଛୁ।
ଆଉ ଗେଟ୍ ବନ୍ଦ କରି ସମସ୍ତେ ପିଲାଙ୍କ ପାଠପଢ଼ା ବନ୍ଦ କରି ଆମେ ଏଠି ବସିଛୁ। ଆଉ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଟିଚର ଯେ ପର୍ଯ୍ୟନ୍ତ ମ୍ୟାଥ୍ ସାଇନ୍ସ ଟିଚର ନ ଦେବେ, ଆମେ ଏଠି ବସି ରହିଛୁ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।